ଶ୍ରୀମଭାଗବତ ପ୍ରଥମ ସ୍କନ୍ଦ। ଷଷ୍ଠ ଅଧ୍ୟାୟ। ଶ୍ରୀସୂତ ଉବାଚ। ଶୌନକ ଆଦି ମୁନି ମଧ୍ୟେ ସୂତ କହନ୍ତି ଯେ ଆନନ୍ଦେ। ଶୁଣ ସକଳ ମୁନିଜନେ ସେ ବ୍ୟାସ ନାରଦ ବଚନେ। ଏମନ୍ତେ ନାରଦ ବାଣୀ ସତ୍ୟବତୀର ପୁତ୍ର ଶୁଣି। ନାରଦ ଜନ୍ମ କର୍ମ ଯେତେ କୃଷ୍ଣଙ୍କୁ ଭଜିଲେ ଯେମନ୍ତେ। ଏ ସର୍ବ କଥା ଜାଣିବାରେ ପୁଣି ପୂଜିଲେ ଆଉ ଥରେ। ବ୍ୟାସ ଉବାଚ। ଗଲେ ସନ୍ନ୍ୟାସୀ ଯେଉଁଦିନ ତୁମ୍ଭକୁ କରି ମନ୍ତ୍ରଦାନ। ସନ୍ତୋଷ ଦେଇ କୃଷ୍ଣ ଦୀକ୍ଷା ଗମିଲେ ଯେତେ ତାଙ୍କ ଇଚ୍ଛା। ତଦନ୍ତରେ କଲ କିସ ତୁମ୍ଭେ ଯେ ଅଳପ ବୟସ। ଜନ୍ମ ସର୍ଜନା ପ୍ରଜାପତି ବାଳକ କାଳୁ ଯେ ଭକତି। କରି ବଞ୍ଚନ୍ତି ପ୍ରାଣୀ ସର୍ବେ ତୁମ୍ଭେ ବଞ୍ଚିଲ କେଉଁ ଭାଗେ। କାଳ ପ୍ରବେଶ ମୁନିବର କେହ୍ନେ ଛାଡ଼ିଲ କଳେବର। ପୂର୍ବ କଳ୍ପର ଯେ ବିଚାର କିରୂପେ ହେବ ଜାତିସ୍ମର। ତୁମ୍ଭର ଦେହୁ ଜ୍ଞାନ ଅଟେ ବାଳ ନ ହରିଲା କେମନ୍ତେ। ଏମନ୍ତେ ବ୍ୟାସ ମୁଖ ଶୁଣି ବ୍ରହ୍ମାନନ୍ଦନ ବାକ୍ୟ ଭଣି। ନାରଦ ଉବାଚ। ଶୁଣ ହୋ ମୁନି ଶୁଦ୍ଧ ଚେତା ଯେ ଜନ୍ମ କର୍ମର ବାରତା। ମୋତେ ପରମ ଜ୍ଞାନ ଦେଇ ବିପ୍ର ଯେ ଗଲେ ପଥ ବାହି। ମୁଁ ପୁଣି ପ୍ରଥମ ବୟସେ ମୁନିଜନଙ୍କ ଉପଦେଶେ। ଦିନ ବଞ୍ଚଇ ମାତା କୋଳେ ମନ ମୋ ଥାଏ ତାଙ୍କ ମେଳେ। ମୋର ଜନନୀ ବିପ୍ର ଘରେ ସେବତୀ ପଣେ ଦିନ ହରେ। ଏକଇ ପୁତ୍ର ତାର ମୁହିଁ ସେ ମୋତେ ଦଣ୍ଡେ ନ ଛାଡ଼ଇ। ସ୍ନେହେ ପୋଷଇ ତିନି ତିନି ମୋ ତହୁଁ ନାହିଁ ଅନ୍ୟ ଗତି। ସେବତ ବିପ୍ର ଘରେ ମୋତେ ନ ଛାଡ଼େ ଆତ୍ମାର ଆୟତ୍ତେ। ମୋର ନିମନ୍ତେ ଭିକ୍ଷା ଅନ୍ନ ବହୁତ କଳ୍ପେ ତାର ମନ। ଅନ୍ନ ବା ସେ ପାଇବ କାହିଁ ବ୍ରାହ୍ମଣ ଘରେ ଯେ ମିଳଇ। ମୋର ଭୁଞ୍ଜିଲା ଅବଶେଷ ମୋର ଜନନୀ କରେ ଗ୍ରାସ। ସଂସାରେ ଈଶ୍ୱର ଆୟତ୍ତେ କାଷ୍ଠା ପିତୁଳି ଯେହ୍ନେ ହସ୍ତେ। ମୁଁ ଯେ ବ୍ରାହ୍ମଣ ଘରେ ଥାଇ ଦିଗ୍ଦେଶ କାଳ ନ ଜାଣଇ। ବାଳକ ପଞ୍ଚମ ବରଷ ପଞ୍ଚାଇ ଜନନୀର ପାଶ। ମୋର ଜନନୀ ଏକ ଦିନେ ବ୍ରାହ୍ମଣ ଘରେ ଗୋଦହନେ। ଯାହାନ୍ତେ ପଥେ ଘରୁ ଆସି ସର୍ପେ ମିଳିଲା ଆଗେ ଆସି। ବିଧାତା ବଳେ ସେ ଦର୍ଶିଲା ତକ୍ଷଣେ ଜନନୀ ମୋ ମଲା। ମୁଁ ଯେ ମାତାଙ୍କୁ ଅଗ୍ନି ଦେଇ ଭାଳଇ ଚତୁର୍ଦ୍ଦଶ ଚାହିଁ। ତାର ମରଣ ମୋ କଲ୍ୟାଣ ମଣିଲି କଲେ ଭଗବାନ। ବିପ୍ରଙ୍କ ତହିଁ ମୋର ମନ ଭାଳି ହୁଅଇ ଛନ ଛନ। ତାହାଙ୍କୁ ଭେଟିବାର ଅର୍ଥେ ଗଲି ଉତ୍ତମ ଦିଗପଥେ। ଅନେକ ଦୂର ଗ୍ରାମେ ଗ୍ରାମେ ବିପ୍ରଙ୍କୁ ଖୋଜି ପଥ ଶ୍ରମେ। ଖେଟ ଖର୍ବଟ ବାଟ ମନେ ଦୁର୍ଗମ ପର୍ବତ କାନନେ। ହସ୍ତୀ ସେବିତ ବନ ଆଦି ଯେ ପର୍ଣ୍ଣଚିତ୍ର ପୁଣ୍ୟ ନଦୀ। ବିପ୍ର ତ ଜଳାଶୟ ତୀର୍ଥେ ଦେବ ସେବନ୍ତି ଯାହା ନିତ୍ୟେ। ଉତ୍ତମ ସରୋବର ବନେ ହସ୍ତ ସାରସ ଶୁକ ଶୂନ୍ୟେ। ପୁଣି ଗମିଲି ଘୋର ଦେଶେ ପୂରିତ ନଳ କାଶ କୁଶେ। ବିଷମ ଲତା ଗୁଳ୍ମସାର ଦିଶଇ ଘୋର ଅନ୍ଧକାର। ସର୍ପ ଭଲ୍ଲୁକ ସିଂହ ଚାହିଁ ବନେ ଗମଇ ଏହା ମୁହିଁ। ଏମନ୍ତେ ଭ୍ରମୁ ଘୋର ପଥେ ଶ୍ରମେ ପିପାସା ବୁଭୁକ୍ଷିତେ।
ଏମନ୍ତେ ଯାଇ ପାଦେ ପାଦେ ଶ୍ରମେ ପଶିଲି ନଦୀ ହ୍ରଦେ। ଶୀତଳ ଜଳେ ସ୍ନାନ ପାନ କରନ୍ତେ ଗଲା ମୋର ଶ୍ରମ। ସେ ନଦୀ ତୀରେ ପ୍ରାଣପୋଷ ଅଶ୍ୱତ୍ଥ ତରୁ ମୂଳେ ବସି। ବିପ୍ରଜନଙ୍କ ବଚନେ ଆତ୍ମାରୁ ଆତ୍ମା ଅବଧାନେ। କୃଷ୍ଣର ପାଦ ପଦ୍ମଯୁଗେ ଧ୍ୟାନ ମୁଁ କରି ଦୃଢ଼ ଭାବେ। ଉତ୍କଣ୍ଠେ ଗଦ ଗଦ ବଚନ ଅଶ୍ରୁ ଉଦକେ ନେତ୍ର ପୂର୍ଣ୍ଣ। ଅତ୍ୟନ୍ତ ପ୍ରେମ ଭର ଦେହ ଉଦ୍ଗତ ହେଲା ତନୁରୁହ। ଆନନ୍ଦ ସାଗରେ ବୁଡ଼ିଲି ଉତ୍ତମ ଲୋକ ନ ଜାଣିଲି। ତକ୍ଷଣେ ପରମ ଆନନ୍ଦେ ହରି ବିଜୟ ମୋର ହୃଦେ। ହୃଦେ କି ଦେବା ଘଟାନ୍ତର ମନ ବଚନେ ଅଗୋଚର। ଦେଖି ଉଠିଲି ତତକ୍ଷଣେ ବିକଳେ ଚିତ୍ତେ। ପୁଣି ରହିଲି ଦୃଢ଼ ଚିତ୍ତେ ସେ ରୂପ ଦେଖିବା ନିମନ୍ତେ। ସେ ହରି ହରିଲେ ମୋ ମନ ଘୋର ଆନନ୍ଦେ ଦିବ୍ୟଜ୍ଞାନ। ବାହୁଡ଼ି ଚାହିଁଲେ ଭିତରେ ଦିଶେ ଆକାଶ ଅଭ୍ୟନ୍ତରେ। ଭିତରେ ବାହାରେ ନ ପାଇ ଆକୁଳେ କମ୍ପଇ ମୋ ଦେହି। ଏମନ୍ତେ ଅନ୍ତରୀକ୍ଷ ବାଣୀ କର୍ଣ୍ଣଯୁଗଳେ ମୁହିଁ ଶୁଣି। ମନ ବଚନେ ଅଗୋଚର ସ୍ୱଭାବେ ଗଭୀର ସୁସ୍ୱର। ପ୍ରସନ୍ନ ହେଲା ମୋର ମନ ଶୁଣିଲି ଆକାଶ ବଚନ। ଏ ଜନ୍ମେ ତୁ ଦେଖିଲୁ କାହିଁ ମୋହର ଆଦି ଅନ୍ତ ନାହିଁ। ଯେ ଯୋଗୀ ଜନଙ୍କର ଚିତ୍ତ କର୍ମ ବାସନାରେ ଜଡ଼ିତ। ଯାବତ ଶୁଭାଶୁଭ କର୍ମେ ଚିତ୍ତ ଆକୃଷ୍ଟ ମତି ଭ୍ରମେ। ଭେଟ ଯେ ପାଇବ କେମନ୍ତେ କର୍ମ ଆବୋରି ନାନା ମତେ। ମୋର ସେବକ ସେବା କାଳେ ତୁ ଯେ ବଞ୍ଚିଲୁ ସାଧୁ ମେଳେ। ତେଣୁ ଦେଖିଲୁ ମେତେବେଳେ ପ୍ରକାଶ ହୃଦୟ କମଳେ। ମୁଁ ତ ଚିର ଚିତ୍ତେ ନିତ୍ୟ ଥାଇ ତୋ ଦେହେ ଅମଙ୍ଗଳ ନାହିଁ। ତୋ ଯେ ସାଧୁଙ୍କ ସେବା କରି ଏବେ ତରିଲୁ ଭବବାରି। ଦୃଢ଼ ଭକତି ମୋର ପାଦେ ନିତ୍ୟ ପ୍ରକାଶ ଅପ୍ରମାଦେ। ଅନ୍ତେ ପଶିବୁ ମୋ ଭୁବନେ ଏ ଦେହ ଛାଡ଼ି ମୋର ଧ୍ୟାନେ। ମୋର ବିଷୟ ତୋର ଗତି କେବେହେଁ ନ ଭଜୁ ଦୁର୍ଗତି। ସୃଷ୍ଟି ପ୍ରଳୟ ବାଧା ଯେତେ କେବେହେଁ ନ ଲାଗି ତୋତେ। ମୋ ଅନୁଗ୍ରହେ ହେଉ ଜ୍ଞାନ ଏମନ୍ତେ ଆକାଶ ବଚନ। ସ୍ୱଭାବେ ବାଣୀ ଅନ୍ତରୀକ୍ଷେ କେ ତାହା ଦେଖିବ ପ୍ରତ୍ୟକ୍ଷେ। ସ୍ୱଭାବେ ରୂପ ନାହିଁ ଯାର ମହାମହିମା ନିର୍ବିକାର। ସେ ବାକ୍ୟ ଶୁଣି ଚିତ୍ତ ସ୍ଥିରେ ପ୍ରଣାମ କଲି ତା ପୟରେ। ଜୀବେ ହୋଇଲି କୃତକୃତ୍ୟ ଗୁଣ ହେ ସତ୍ୟବତୀ ସୁତ। ସେ ବିନୁ ନ ଜାଣଇ ଅନ୍ୟ ମୋ ସର୍ବଗତି ଭଗବାନ। ଏ ଲାଜ ସର୍ବ ପରିହରି ଉଚ୍ଛେ ଗୋବିନ୍ଦ ନାମ ଧରି। ଅନନ୍ତ ଗୁଣ ତାର ଯେତେ ଚିତ୍ତେ ସୁମରି ଅବିରତେ। ପୃଥିବୀ କରି ପର୍ଯ୍ୟଟନ ବିଗଳ ରାଗ ତୁଷ୍ଟ ମନ। ଏମନ୍ତେ ଭ୍ରମି ଅନୁଦିନ ନିର୍ମଳ ହୋଇଲା ମୋ ମନ। ମରଣ ସମୟ ନିୟତ କାଳ ହୋଇଲା ଉପଗତ। ସଂଶୟ ସ୍ଥିର ମୋର ମନେ ବିଜୁଳି ଯେହ୍ନେ ନୀଳ ଘନେ। ଦିବ୍ୟ ଶରୀର ମୁହିଁ ଦେଖି ତକ୍ଷଣେ ଶରୀର ଉପେକ୍ଷି। ଆନନ୍ଦେ କୃଷ୍ଣ ଅନୁଗ୍ରହେ ଶୂନ୍ୟ ଗମିଲି ଦିବ୍ୟ ଦେହେ। କଳ୍ପାନ୍ତେ ଦିନ ପ୍ରଳୟରେ ଏ ସୃଷ୍ଟି ଦେଖିଣ ଉଦରେ। କ୍ଷୀର ଜଳଧି ମଧ୍ୟେ ସ୍ଥିର ଅନନ୍ତ ଶୟନୀ ଅନନ୍ତ। ପଶିଲି ତାର ଅଭ୍ୟନ୍ତରେ ନିର୍ଲେପ ନିର୍ମଳ ଶରୀରେ। ତହୁଁ ସହସ୍ର ଯୁଗ ଗଲା ଶୟନୁ ଅନନ୍ତ ଉଠିଲା। ତକ୍ଷଣେ ବ୍ରହ୍ମ ରୂପ ଧରି ଭୂମି ଭିଆଇ ସୃଷ୍ଟି କରି।
ରସିଲି ଆଦି ସପ୍ତପୁତ୍ର ବ୍ରହ୍ମା ମନରୁ ହୁଏ ଜାତ। ମୁହିଁ ହୋଇଲି ତାଙ୍କ ମନେ ସମ୍ମୁତ ବିଗତର କୋଳେ। ନିଶ୍ଚଳ ଚିତ୍ତେ ଦୃଢ଼ବ୍ରତେ ଏ ତିନି ଲୋକେ ଭ୍ରମଇ ନିତ୍ୟେ। କୃଷ୍ଣର ଭାବେ ଭ୍ରମେ ନିତି ମୋହର ଅଭ୍ୟଗତ ରୀତି। କୃଷ୍ଣର ଭକ୍ତି ଭାବ ଭୋଳେ ମୁକ୍ତି ଗମଇ ଅନ୍ତରାଳେ। ଦେବଙ୍କ ମଧ୍ୟେ ମୁହିଁ ଥାଇ ନୃତ୍ୟ କରଇ କୃଷ୍ଣ ଗାଇ। ଶୁଣି ସନ୍ତୋଷ ମୋର ବାଣୀ ବୀଣା ଗୋବିନ୍ଦ ଦେହେ ଆଣି। ଗାନ୍ଧାର ରାଗେ ବିଭୂଷଣ ସାରରୁ ନାଦ ତିନି ଗୁଣ। ଶୁଭେ ମୂର୍ଚ୍ଛିତ ଦାନବାଣୀ ଆନନ୍ଦେ କୃଷ୍ଣ ନାମ ଶୁଣି। ନିରତେ ଭ୍ରମଇ ଜଗତେ ଶୁଣ କହିବା ଆଉ ଯେତେ। ହରିର ଅଭୟ ଚରଣ ଅଶେଷ ତୀର୍ଥର କାରଣ। ସେ ପଦ କଲି ସୁମରଣ ଶୀଘ୍ରେ ମୋ ଚିତ୍ତେ ନାରାୟଣ। ଆଦିତ୍ୟ ତେଜ ପ୍ରାୟ ଦିଶେ ଅଜ୍ଞାନ ତମ ବେଗେ ନାଶେ। ଏ ହରି ଚରିତ ଗୁଣ ଭୋ ମୁନି ସାବଧାନେ ଶୁଣ। ଭବସାଗରେ ଯେତେ ନରେ ଆରତ ଚିତ୍ତେ ଅଭ୍ୟନ୍ତରେ। ବିଷୟ ରସେ ସୁଯନ୍ତ୍ରିତ କେବେହେଁ ନୁହେଁ ସିଦ୍ଧଚିତ୍ତ। ଇଚ୍ଛନ୍ତି ଭବ ସିନ୍ଧୁ ଗର୍ଭେ ସେ ନର କେମନ୍ତେ ତରିବେ। କୃଷ୍ଣର ଗୁଣ ଗାଥା ଘୋଷି ଆନନ୍ଦ ଭାବେ ଯେହୁ ରସି। ଏଳେ ତରନ୍ତି ଗୁଣ ଗାଇ ଅନ୍ୟଥା ସୁଖ ଲେଶ ନାହିଁ। ଯମ ନିୟମ ଯୋଗ ପଥେ ଯେ ନର ସାଧେ ଅବିରତେ। ଏମାନ ପାଇବ ସେ କାହିଁ ଯେବେ ଗୋବିନ୍ଦ ଭାବ ନାହିଁ। ଶୁଣ ହେ ସତ୍ୟବତୀ ସୁତ ଯେ ପୂର୍ବେ ମୋହର ଚରିତ। ମୋ ଜନ୍ମ କର୍ମ ସଙ୍ଗେ ଯେତେ କହିଲି ତୁମ୍ଭର ଅଗ୍ରତେ। କହଇ ଦାସ ଜଗନ୍ନାଥ ପ୍ରଥମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ବୈୟାଶିକ ପ୍ରଥମ ସ୍କନ୍ଧେ ବ୍ୟାସ ନାରଦ ସମ୍ବାଦେ ନାମ ଷଷ୍ଠ ଅଧ୍ୟାୟ।